ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ GDS ତରଫରୁ, ଯାହାକି ପୋଷ୍ଟାଲ, ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଆପଣମାନଙ୍କ ପାଇଁ 40,000ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ଆସିଅଛି, ଯାହାକି ଆପଣମାନଙ୍କ ପାଇଁ ଏକ୍ଜାମ୍ ହେବ ନାହିଁ। ଆପଣମାନେ 10th pass କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଫ୍ରିରେ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଆପଣମାନଙ୍କ ପାଇଁ ତିନୋଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି, ଯାହାକି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, 10th pass କରିଥିବେ ଏବଂ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣମାନେ ଏଇ ଜବ୍ରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଏଇ ପୋଷ୍ଟଟି ପାଇପାରିବେ, କାହିଁକି ନା ଏଥିରେ ଏକ୍ଜାମ୍ ନାହିଁ କିମ୍ବା ଅଧିକ ହାୟର ଏଜୁକେସନ୍ ମାଗୁନାହିଁ, 10th ଲେବୁଲ୍ର ଏଜୁକେସନ୍ ମାଗୁଛି। ଆପଣମାନଙ୍କ ପାଇଁ ଏହା 40,000ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆପଣମାନେ ଏହାକୁ କେବେଠାରୁ ଆପ୍ଲାଏ କରିବେ ଏବଂ ଏଜ୍ କ'ଣ ମାଗୁଛି, ଆପ୍ଲିକେସନ୍ ଫି କେତେ, ଏହାର ଆଉ କ'ଣ କ'ଣ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିବେ। ଆପଣମାନେ କିପରି ଆପ୍ଲାଏ କରିବେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବେ, ତାହା ବି ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଦେଖିବା ଏହାର ଅଫିସିଆଲି ନୋଟିସଟି, ତାପରେ ଦେଖିବା ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରାଯିବ। ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସଟି କ'ଣ ଅଛି। ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ଆପଣମାନେ ଏଠାରେ ଟାଇପ୍ କରିବେ ଯେ ଇଣ୍ଡିଆନ୍ ପୋଷ୍ଟାଲ ଟାଇପ୍ କରି ଏଠାରେ ସର୍ଚ୍ଚ କଲେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଇଣ୍ଡିଆନ୍ ପୋଷ୍ଟାଲର ଅଫିସିଆଲ ସାଇଟ୍ଟି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନଙ୍କ ସାମ୍ନାରେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରି ଆପଣମାନେ ଏଥିରେ ଦେଖିପାରିବେ ଏକ ରିକ୍ରୁଟମେଣ୍ଟ ଅପସନ୍ ଅଛି, ଯାହାକି ଏଠାରେ ଆପଣମାନେ PDFଟି ପାଇପାରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର 20 ମେରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଅଛି, ଯାହାକି ଆପଣଙ୍କର ଡାକ ସେବକ, ଗ୍ରାମୀଣ ଡାକ ସେବକ ବା GDS। Okay, ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ କିପରି ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଏଥିରେ କ'ଣ କ'ଣ ମେନସନ୍ କରାଯାଇଛି। ପ୍ରଥମେ ଆମେ ଦେଖିବା। ଓକେ, ଚାଲନ୍ତୁ ଦେଖିବା, PDFଟି ଡାଉନଲୋଡ଼ କରିବା। ଏଠାରେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼ ହୋଇଯିବ। ଓକେ, ଦେଖନ୍ତୁ, ଆପଣମାନଙ୍କ ପାଇଁ ନୋଟିସଟି ଆସିଅଛି, ଯାହାକି ପୋଷ୍ଟାଲର। Okay, Government of India Ministry, ଏଇଭଳି ଆପଣମାନଙ୍କ GDSର ସିଲେକ୍ସନ୍ ରହୁଛି। ଦେଖନ୍ତୁ, ଡେଟ୍ଟି ରହିଛି ଯାହାକି 20/5/2023ର। ଓକେ, ଲେଟର୍ ନମ୍ବର ରହିଛି ଆପଣମାନଙ୍କ ପାଇଁ। ପୋଷ୍ଟଟି ରହୁଛି କ'ଣ ନା ଗ୍ରାମୀଣ ଡାକ ସେବକ GDS। Okay, ଅନଲାଇନରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ପୋଷ୍ଟ କ'ଣ ରହୁଛି। ପ୍ରଥମେ ରହୁଛି ଦେଖନ୍ତୁ GDSର BPM। Okay, ତାପରେ ରହୁଛି ABPM, ତାପରେ ରହୁଛି BOS। ତିନୋଟି ପୋଷ୍ଟ ରହିଛି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଆପଣମାନେ ଯେଉଁ ସାଇଟ୍ ମୁଁ ଆପଣଙ୍କୁ କହିଥିଲି, ଇଣ୍ଡିଆନ୍ ପୋଷ୍ଟାଲ ସାଇଟ୍କି ଯାଇକି ଆପଣ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଜଣେଇବି ଆପ୍ଲାଏ କଲା ସମୟରେ। ଦେଖନ୍ତୁ, ତାପରେ ଆଉ କ'ଣ ମେନସନ୍ କରାଯାଇଛି ଏଠାରେ। ଆପଣମାନେ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ କରିପାରିବେ? ଦେଖନ୍ତୁ, 22/5 ଠାରୁ ଆପଣ ଆରମ୍ଭ କରିପାରିବେ, ଆସନ୍ତାକାଲିଠାରୁ। ଓକେ, ଆସନ୍ତାକାଲିଠାରୁ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି 22/5/2023 ଠାରୁ ଆରମ୍ଭ କରି 6, ସରି, 11/6/2023, ଯାହାକି ଜୁନ୍ 11 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନେ ଏଡ଼ିଟ୍ କିମ୍ବା କରେକ୍ସନ୍ ପାଇଁ ଆପଣମାନେ ଏଥିରେ ମଧ୍ୟ ଡେଟ୍ ଆପଣମାନଙ୍କୁ ମିଳିବ, ଯାହାକି 12/6/2023 ଠାରୁ ଆରମ୍ଭ କରି 14/6/2023 ପର୍ଯ୍ୟନ୍ତ, ଯାହାକି 2 ଦିନ ଆପଣମାନଙ୍କ ପାଇଁ କରେକ୍ସନ୍ ପାଇଁ ଆପଣମାନଙ୍କ ପାଇଁ ମିଳିବ ଡେଟ୍। ଓକେ, ତାପରେ ଦେଖିବା ଆଉ କ'ଣ ମେନସନ୍ କରାଯାଇଛି। ଏଠାରେ ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଛି, ଯାହାକି BPM ଏବଂ ABPM, ଯାହାକି ଦରମା ରହୁଛି କେତେ? 12,000ରୁ 29,380 ଏବଂ ABPMର 10,000ରୁ 24,470 ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ରହିବ। ତାପରେ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା।
ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ମାଗୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣମାନଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ବୟସ ରହୁଛି 40 ବର୍ଷ। ଓକେ, ଆପଣମାନଙ୍କୁ ରିଲାକ୍ସେସନ୍ ମଧ୍ୟ ଏଠାରେ ମେନସନ୍ ମିଳିବ। ଓକେ, ରିଲାକ୍ସେସନ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି ଯାହାକି SC ST ପିଲାଙ୍କ ପାଇଁ 5 ବର୍ଷ। ଓକେ, ଆଉ OBC ପିଲାଙ୍କ ପାଇଁ 3 ବର୍ଷ ଏବଂ EW ପିଲାଙ୍କ ପାଇଁ ନାହିଁ, ରିଲାକ୍ସେସନ୍ ନାହିଁ। PWD ପିଲାଙ୍କ ପାଇଁ ରହୁଛି 10 ବର୍ଷ। ଏଇଭଳି ଆପଣମାନେ ଚେକ୍ କରିପାରିବେ, ମୁଁ PDFଟି ଲିଙ୍କ୍ ଦେବି। ତାପରେ ଦେଖନ୍ତୁ ଆଉ କ'ଣ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କେବଳ 10th pass କରିଥିଲେ ଆପଣ ଏହାକୁ ପାସ୍ କରି ପକାଇ ପାରିବେ। ଓକେ, 10th pass କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆଉ ଏଠାରେ କ'ଣ ମେନସନ୍ କରିଛି। ଏଠାରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ। କମ୍ପ୍ୟୁଟର ନଲେଜ ଆପଣ ଜାଣିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ସାଇକେଲିଂ କରୁଥିବା ଦରକାର। ଝିଅ ପିଲାଙ୍କ ସ୍କୁଟି ଶିଖିଥିବା ଦରକାର। ଓକେ, ସାଇକେଲିଂ ଶିଖିଥିବା ଦରକାର। ତାପରେ ଦେଖନ୍ତୁ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି, ଆମେ ଦେଖିବା। ଆପ୍ଲାଏ କିପରି କରିବେ ପିଲାମାନେ, ଆପ୍ଲାଏ କିପରି କରିବେ ମୁଁ ଆପଣଙ୍କୁ ଜଣେଇବି। ତାପରେ ଦେଖନ୍ତୁ ଆପଣମାନେ ଗ୍ରେଡ଼୍ ଅନୁସାରେ ଆପଣ ଆପ୍ଲାଏ କରିବେ। କିପରି ଗ୍ରେଡ଼୍ ଆପଣ ପକାଇବେ ତାହା ମୁଁ ଆପଣମାନଙ୍କୁ ଆପ୍ଲାଏ କଲା ସମୟରେ ଜଣେଇବି। ଆଉ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି ଯାହାକି ଦେଖନ୍ତୁ ପେମେଣ୍ଟ ଆପଣଙ୍କର କେତେ ଟଙ୍କା ପଡ଼ିବ। ଦେଖନ୍ତୁ ଆପଣମାନଙ୍କ ପାଇଁ ପେମେଣ୍ଟ ପଡ଼ିବ 100 ଟଙ୍କା, ଯାହାକି ଜେନେରାଲ ପିଲାଙ୍କ ପାଇଁ ଏବଂ OBC ପୁଅ ପିଲାଙ୍କ ପାଇଁ। ଓକେ, ଜେନେରାଲ ପୁଅ ପିଲା ଏବଂ OBC ପୁଅ ପିଲାଙ୍କ ପାଇଁ ଆପଣଙ୍କର 100 ଟଙ୍କା ପଡ଼ିବ। SC, ST, PWD କିମ୍ବା ଆପଣମାନେ ଯଦି ଓମେନ୍ ହେଇଥିବେ ତେବେ ଆପଣମାନଙ୍କୁ କୌଣସି ଫି ପଡ଼ିବ ନାହିଁ, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କ ପାଇଁ ଆଉ କ'ଣ ମେନସନ୍ କରାଯାଇଛି। ଏହା ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଭରିବେ, ଅନଲାଇନ୍ରେ ଆପଣମାନେ ଆପ୍ଲିକେସନ୍ଟି ଭରିବେ। ନେକ୍ସଟ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି, ଆପଣମାନେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ। ଡକୁମେଣ୍ଟ ଗୁଡ଼ିକ ଦେଖନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ଏକ ରିସେଣ୍ଟ ଫଟୋ ଯାହାକି JPGରେ ଆପଣମାନେ ଅପଲୋଡ଼ କରିପାରିବେ, ଯାହାକି 50 KB ଭିତରେ ହୋଇଥିବା ଦରକାର। ଓକେ, ଆଉ ସିଗ୍ନେଚର୍ JPGରେ ଅପଲୋଡ଼ କରିବେ, ଯାହାକି 20 KB ହୋଇଥିବା ଦରକାର। ଆପଣମାନଙ୍କୁ କିପରି ଏହା 20 KB ଏବଂ 50 KB ହେବ ମୁଁ ଆପଣମାନଙ୍କୁ ଜଣେଇବି। ତାପରେ ଦେଖନ୍ତୁ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ର ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ ଆପଣମାନଙ୍କୁ ଜଣେଇଲି, ଯାହାକି ଆପଣମାନେ ଜାଣିବେ। ଏବଂ ଆପଣମାନେ ନୋଟିସ୍ଟି ଯଦି ପଢ଼ିବାକୁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ, ଚେକ୍ କରିପାରିବେ ଆପଣଙ୍କର କ୍ୱାଲିଫିକେସନ୍ ଅଛି କିମ୍ବା ଆପଣଙ୍କର ଏଜ୍ ଲିମିଟ୍। ମୁଁ ଆପଣଙ୍କୁ ତ ସମସ୍ତ ପ୍ରକାର କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଆପଣମାନେ କିପରି ଆପ୍ଲାଏ କରିବେ ତାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି, କାହିଁକିନା ଏଇ ଭିଡ଼ିଓଟି ବହୁତ ବଡ଼ ହୋଇଯିବ, ଆପଣମାନେ ଦେଖିପାରିବେ ନାହିଁ। ଏବଂ ଆପଣମାନଙ୍କୁ ମୁଁ କିପରି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ ତାହା ମୁଁ ଆପଣମାନଙ୍କୁ ଜଣେଇବି। ଧନ୍ୟବାଦ ପିଲାମାନେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। Thank you ପିଲାମାନେ, ଜୟ ଜଗନ୍ନାଥ।